ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପାଇକମାଳ ବ୍ଲକ ଅନ୍ତର୍ଗତ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମୁଦାୟ 191 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ନୋଡାଲ ଶିକ୍ଷକମାନଙ୍କୁ ନେଇ ଜାତୀୟ କୃମିନାଶକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ପାଇକମାଳ ବ୍ଲକର ସମସ୍ତ ନିମନ୍ତ୍ରିତ ଶିକ୍ଷକ ବୃନ୍ଦ ଆସି କର୍ମଶାଳାରେ ଭାଗ ନେଇଥିଲେ। ବିଭିନ୍ନ ଉପକେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟ କର୍ମୀ ସମେତ ସ୍ୱାସ୍ଥ୍ୟ ପରିଦର୍ଶକ, ସିଆରସିସି, ଏବିଓ ପ୍ରମୁଖ କୃମିନାଶ ବଟିକା ଆଲବେଣ୍ଡାଜୋଲ ସମ୍ପର୍କରେ ତାଲିମ ନେଇଥିଲେ। ଏହି କର୍ମଶାଳାରେ ମେଡିକାଲ ଅଫିସର ଡକ୍ଟର ସୁଶ୍ରୀ ମନସ୍ମିତା ଦଳେଇ ସଭାପତିତ୍ୱ କରିଥିବା ବେଳେ ବିପିଏମ୍ ଶ୍ରୀମାନ ବିଜୟ କୁମାର ସରାଫ, ପିଏଚ୍ ତୁଷ କୁମାର ଚନ୍ଦ୍ରକାର ପରିଚାଳନା କରିଥିଲେ। 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଏହି ବଟିକା ମାଗଣାରେ ଖାଇପାରିବେ। ଏହି ଜାତୀୟ କାର୍ଯ୍ୟକ୍ରମଟି ଆସନ୍ତା 10 ତାରିଖ ଓ 17 ତାରିଖ ଦିନ ଆରମ୍ଭ ହେବ ବୋଲି ଡକ୍ଟର ସୁଦୀପ୍ତ କୁମାର ସାହୁ ଏବଂ ସୁପରଭାଇଜର ରବୀନ୍ଦ୍ର ମୋହନ ଦାସ, ମହିଳା ପରିଦର୍ଶିକା ମେରିୟମ କୁଲୁଙ୍କ ଠାରୁ ପ୍ରକାଶ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।